ସେଦିନ ଦୁନିଆ ଦେଖିଥିଲା ଏ ମା ଆଖିରୁ ଝରୁଥିବା ଲୁହ।
ମୁଁ ଟିକେ ସେ ପଦାକୁ କେମିତି ଯିବି? ମୋ ଗୋଡ଼ ହାତ କ'ଣ ହେଇଗଲାଣି, ମୋ ଗୋଡ଼ ହାତ ପଦାକୁ ଟିକେ ମତେ ଖୋଲ।
ଜଗା ଦର୍ଶନ ପାଇଁ ଆସି ପରିଣତ ବୟସରେ ସେ ଯେଉଁ ଯନ୍ତ୍ରଣା ଭୋଗିଥିଲେ, ସେ ଯନ୍ତ୍ରଣାର ଚିତ୍ର ପୋଲ୍ ଖୋଲିଦେଇଥିଲା ଶ୍ରୀମନ୍ଦିର ପ୍ରଶାସନର। ଦର୍ଶନ ବ୍ୟବସ୍ଥାର ପ୍ରତିଟି ଅବ୍ୟବସ୍ଥିତ ଦୃଶ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଆଉ ତା'ପରେ ବଦଳିଛି ଦୃଶ୍ୟପଟ୍ଟ। ଯେଉଁଠି ମହାପ୍ରଭୁଙ୍କ ଝଲକ ଟିକିଏ ପାଇବା ପାଇଁ ଅପେକ୍ଷାରତ ଶ୍ରଦ୍ଧାଳୁଙ୍କ ପାଇଁ ଟୋପିଏ ପାଣି ମିଳୁନଥିଲା, ସେଠି ଏବେ କିନ୍ତୁ ସ୍ୱତନ୍ତ୍ର ବ୍ୟବସ୍ଥା। ବରିଷ୍ଠ ନାଗରିକଙ୍କ ଭଲମନ୍ଦ ବୁଝିବା ପାଇଁ ଖୋଲାଯାଇଛି ସ୍ୱତନ୍ତ୍ର ପ୍ରକୋଷ୍ଠ। ଜଗା ଦର୍ଶନର ଆଶା ହରାଉଥିବା ଦିବ୍ୟାଙ୍ଗ ଏବଂ ବୟସ୍କ ଦର୍ଶନାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏଭଳି ଭାବେ ସହାୟତାର ହାତ ବଢ଼ାଇଛନ୍ତି ପୋଲିସ ଓ ସ୍ୱେଚ୍ଛାସେବୀ। ବାହାରୁ ଟେକି ଟେକି ନେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ଛାଡୁଛନ୍ତି, କିନ୍ତୁ ମନ୍ଦିର ଭିତରକୁ ଗଲାବେଳକୁ ଅସମ୍ଭାଳ ଭିଡ଼ରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଶ୍ରଦ୍ଧାଳୁ।
ଭିତରେ ମିଶେଇ ଦଉଛନ୍ତି ପବ୍ଲିକକୁ, ଆମକୁ ସବୁ ମିଶେଇ ଦଉଛନ୍ତି। ସେଇଠି ଯୋଉ ଠେଲା ପେଲାକୁ ସେଇ ଠେଲା ପେଲା। ଆମମାନଙ୍କୁ ମାନେ ଅଲଗା ନେଇକି ଦର୍ଶନ କରିକି ଛାଡ଼ି ଦେଇକି 5 ମିନିଟର କଥା, ଆଉ ସେଇଠି ଦର୍ଶନ କରିକି ଛାଡ଼ିଦେଲେ ଆମେ ବାହାରି ଗଲେ, ସେ ପବ୍ଲିକ ପଶେଇ ଦେଲେ ଆଉ ଅସୁବିଧା ହୁଅନ୍ତାନି।
ବ୍ୟାରିକେଡ଼ ପର୍ଯ୍ୟନ୍ତ ଠିକ୍ ଅଛି, ଭିତର ଯେଉଁ ଯାଉଛନ୍ତି, ନାଟ ମଣ୍ଡପ ଦେଇ ଯେଉଁ ଅରଗଳି ପର୍ଯ୍ୟନ୍ତ ଯାଉଛନ୍ତି, ସେଇ ଦ୍ୱାରରେ ଯଦି ଟିକେ ଭଲ ବ୍ୟବସ୍ଥା ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ଯାହା ବି ହଉ, 5 ଦିନଟା କେମିତି ଭଲ ଭାବରେ ଭକ୍ତମାନେ ଯିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ବର୍ତ୍ତମାନ ସମସ୍ତ ଅଧିକାରୀମାନେ ଆସିକରି କାଲି କରିଛନ୍ତି। ଆମେ ଦେଖିବା ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଯାଇକରି ଦର୍ଶନ କରିକିରି ଆସିପାରିବେ ବୋଲି ଆମର ସେ ଆଶା।
ଇଏ ହେଉଛନ୍ତି ଦିଲ୍ଲୀରୁ ଆସିଥିବା ଜଣେ ଶ୍ରଦ୍ଧାଳୁ। ଆଖପାଖରେ ଶୌଚାଳୟ ନଥିବାରୁ ହୀନସ୍ତା ହୋଇଛନ୍ତି ସେ। ଦୋଳବେଦୀ କୋଣରେ ଯେଉଁ ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା ରହିଛି, ତାହା କାଲିଠୁ ବ୍ୟବହାରଯୋଗ୍ୟ ହେବ। ତେବେ ଶ୍ରୀମନ୍ଦିରକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଏହି 4ଟି ବାୟୋ ଟଏଲେଟ୍ ପର୍ଯ୍ୟାପ୍ତ ହୋଇପାରିବ ତ?
यहाँ पर टॉयलेट की कोई सुविधा नहीं है, जबकि एक टॉयलेट की सुविधा होनी चाहिए और जो सीनियर सिटीजन है उनके बैठने की व्यवस्था भी प्रॉपर होनी चाहिए।
ଗୁରୁବାରଠାରୁ ଆରମ୍ଭ ହେଉଛି ପଞ୍ଚୁକ ବ୍ରତ। ଏହି 5 ଦିନ ଦାରୁଦେବତାଙ୍କର 5ଟି ସ୍ୱତନ୍ତ୍ର ବେଶ କରାଯିବାର ପରମ୍ପରା ରହିଛି। ଯେଉଁ ବେଶ ଦର୍ଶନ ପାଇଁ ବୁଧବାରଠାରୁ ଶ୍ରୀକ୍ଷେତ୍ରକୁ ଛୁଟିଲାଣି ଶ୍ରଦ୍ଧାଳୁଙ୍କ ସୁଅ। ତେଣୁ ସମ୍ଭାବ୍ୟ ଭିଡ଼କୁ ଦେଖି ଓ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ମରିଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରିଛି ପୁରୀ ଜିଲ୍ଲା ପ୍ରଶାସନ। ତା ସହ ବଡ଼ଦାଣ୍ଡରେ ଦୁଇ ପାର୍ଶ୍ୱରୁ ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀକୁ ବନ୍ଦ ରଖାଯାଇଛି। ତେବେ ଜୀବନ ଜୀବିକା ପାଇଁ ବିକଳ୍ପ ବ୍ୟବସ୍ଥା ନକରି ଏଭଳି ଦୋକାନ ବନ୍ଦ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ।
ଦୋକାନ ଉଠିଗଲା ଆଜ୍ଞା, 7 ଦିନ ବସିଛୁ ଭାତ ହାଣ୍ଡି ଆଜ୍ଞା। 2 ପଇସା ଇନକମ୍ କରିଥାନ୍ତୁ, କରିପାରିବୁନି ଆଜ୍ଞା, ବସିଛୁ। ପ୍ରଶାସନ କଥା ମାନିବାକୁ ପଡ଼ିବ ଆଜ୍ଞା।
ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ବନ୍ଦ କରିବା ପାଇଁ କୁହାଯାଇଛି ଅପ୍ ଟୁ ମାର୍କେଟ ଛକ और वॉलंटियर ମାନଙ୍କର ସଂଖ୍ୟା ଆମେ ପୁଲିସ ତରଫରୁ ବି और NGO ତରଫରୁ ବି ଇନକ୍ରିଜ କରିବୁ और ପିଇବା ପାନି और ସେମାନଙ୍କର ପାଇଁ ଏଲ୍ଡରଲି ଲୋକଙ୍କର ପାଇଁ ସେଡ୍ ବି ତିଆରି କରାହେଉଛି।
ସେପଟେ ପଞ୍ଚତୀର୍ଥ ଓ ମହୋଦଧିରେ ଅଭିଶାଳୀଙ୍କ ବୁଡ଼ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଛି ପୋଲିସ। ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପୋଲିସ କର୍ମଚାରୀଙ୍କୁ ବୁଝାଇଛନ୍ତି ପୁରୀ ଏସ୍ପି।
और क्राउड रेगुलेशन ରେ जो टैक्टिकल पॉइंट्स ଆମର ଅଛି, CCTV ଅଛି ଆମ ପାଖରେ, कंट्रोल रूम ରେ फीड ବି ଅଛି। ଏ बैरिकेड ରେ ଆମର ତିନି ପ୍ରକାର डिप्लॉयमेंट ଥାଏ। फर्स्ट is ଆମର वेल्व बेस्ड डिप्लॉयमेंट, ଯାହାର कोर କାମ ଥାଏ कि क्योंकि बहुत भारी मात्रा ରେ ଭକ୍ତ ଆସୁଛନ୍ତି, ତ बैच वाइज ଆମକୁ ଛାଡ଼ିବାର ଅଛି। ଏବେ नेक्स्ट 5 डेज ପାଇଁ ଆମେ ତାଙ୍କର प्रॉपर मॉनिटरिंग और सुपरविजन ବି କରିବୁ।
ପ୍ରଶ୍ନ ଉଠୁଛି, ଜଗା ଦର୍ଶନ ପାଇଁ ଯନ୍ତ୍ରଣାର ପୋଲ୍ ଖୋଲିବା ପରେ ଏବେ ତତ୍ପର ହୋଇଥିବା ପ୍ରଶାସନର ଏଭଳି ବ୍ୟବସ୍ଥା କେବଳ ପଞ୍ଚୁକ ପାଇଁ ନା ଆଗକୁ ବି ବଳବତ୍ତର ରହିବ? ଆଗକୁ ପୁଣି ନୂଆ ବର୍ଷ। ଏଭଳି ସ୍ଥିତିରେ ଅନ୍ୟ 3 ଦ୍ୱାର ଖୋଲିବାର ନାଁ ଧରୁନଥିବା ଶ୍ରୀମନ୍ଦିର ପ୍ରଶାସନ ଜଗା ଦର୍ଶନକୁ ବ୍ୟବସ୍ଥିତ କରିପାରିବ ତ? ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।